ଦୋକାନ ଖୋଲିବାକୁ ନେଇ ବେଗୁନିଆପଡ଼ା ବଣିକ ସଂଘ ସଭାପତିଙ୍କୁ ଆକ୍ରମଣ। ଆକ୍ରମଣରେ କୀର୍ତ୍ତନ ପ୍ରଧାନ ଗୁରୁତର। ସୂଚନା ଅନୁସାରେ ପ୍ରତ୍ୟେକ ମାସ 2 ତାରିଖରେ ଦୋକାନ ବନ୍ଦ ରହୁଥିବା ବେଳେ ଜଣେ ସଦସ୍ୟ ଦୋକାନ ଖୋଲିଥିଲେ। ସଂଘର ନିୟମ ଅନୁଯାୟୀ ବଣିକ ସଂଘ ସଭାପତି ଦୋକାନୀଙ୍କୁ 5000 ଜରିମାନା ଦେବାକୁ କହିଥିଲେ। ଜରିମାନା ନ ଦେଇ ସଭାପତିଙ୍କୁ ଆକ୍ରମଣ କଲେ ଦୋକାନୀ ଓ ତାଙ୍କ ପରିବାର। ଆକ୍ରମଣରେ ବଣିକ ସଂଘ ସଭାପତି କୀର୍ତ୍ତନ ପ୍ରଧାନ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଦୋକାନୀ ସୁବଳ ମହାନ୍ତି ମଧ୍ୟ ଆହତ ହୋଇ କୋଦଳା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦୋକାନ ଖୋଲିବାକୁ ନେଇ ବେଗୁନିଆପଡ଼ା ବଣିକ ସଂଘ ସଭାପତିଙ୍କୁ ଆକ୍ରମଣ। ଆକ୍ରମଣରେ କୀର୍ତ୍ତନ ପ୍ରଧାନ ଗୁରୁତର। ସୂଚନା ଅନୁସାରେ ପ୍ରତ୍ୟେକ ମାସ 2 ତାରିଖରେ ଦୋକାନ ବନ୍ଦ ରହୁଥିବା ବେଳେ ଜଣେ ସଦସ୍ୟ ଦୋକାନ ଖୋଲିଥିଲେ। ସଂଘର ନିୟମ ଅନୁଯାୟୀ ବଣିକ ସଂଘ ସଭାପତି ଦୋକାନୀଙ୍କୁ 5000 ଜରିମାନା ଦେବାକୁ କହିଥିଲେ। ଜରିମାନା ନ ଦେଇ ସଭାପତିଙ୍କୁ ଆକ୍ରମଣ କଲେ ଦୋକାନୀ ଓ ତାଙ୍କ ପରିବାର। ଆକ୍ରମଣରେ ବଣିକ ସଂଘ ସଭାପତି କୀର୍ତ୍ତନ ପ୍ରଧାନ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଦୋକାନୀ ସୁବଳ ମହାନ୍ତି ମଧ୍ୟ ଆହତ ହୋଇ କୋଦଳା ମେଡିକାଲରେ ଭର୍ତ୍ତି ହୋଇଛନ୍ତି।